ରାଜ୍ୟରେ ତେଲ ଦର ମହଙ୍ଗା। ଲକଡାଉନ ସମୟରେ ବେଲଗାମ ଖାଇବା ତେଲ ଦର ପାଖାପାଖି 2 ଗୁଣା ବୃଦ୍ଧି ପାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମହାମାରୀ କରୋନାରେ ବ୍ରେକ୍ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ସଟଡାଉନ ଘୋଷଣା କରାଯାଉଛି। ତେଣୁ ୟା ଭିତରେ ବିଭିନ୍ନ ଖାଦ୍ୟଦ୍ରବ୍ୟର ଦର ମଧ୍ୟ ବୃଦ୍ଧି ହେଇ ଚାଲିଛି। ତ ସେ ନେଇ ମୋ ପାଖରେ କିଛି ଖାଉଟି ଅଛନ୍ତି, ଖାଉଟିଙ୍କର ପ୍ରତିକ୍ରିୟା ନେଇଯିବା। ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ନୂଆ ବଜାରରେ। ଜଣେ ମହିଳା ଅଛନ୍ତି, ଗୃହିଣୀ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଯେଉଁ କରୋନାର ମହାମାରୀ ବଢ଼ୁଛି, ତାକୁ ରୋକ ଲଗାଇବା ପାଇଁ ଲକଡାଉନ ସଟଡାଉନ ହେଉଛି, ଗତ ବର୍ଷ ମଧ୍ୟ ହେଇଥିଲା, କିନ୍ତୁ ବର୍ତ୍ତମାନ ୟା ଭିତରେ ରେଟ୍ ମଧ୍ୟ ବଢ଼ୁଛି, ଖାଦ୍ୟଦ୍ରବ୍ୟର ମଧ୍ୟ ରେଟ୍ ବଢ଼ୁଛି। ସାଧାରଣତଃ ମହିଳାମାନଙ୍କୁ କେତେ ପ୍ରଭାବ ପକାଉଛି, କ'ଣ କହିବେ?
ମାନେ ପରିବା ପତ୍ର ବି ରେଟ୍, ଆଉ ସଉଦା ପତ୍ର ବି ରେଟ୍, ପେଟ୍ରୋଲ ବି ରେଟ୍, ଆଉ ମାନେ ଚାଲିକି ଆସିବା କହୁଛୁ, ଆଉ ମାନେ ଖାଇବା ତେଲ, ଛାଙ୍କା ତେଲ ସବୁ ରେଟ୍।
ମୋ ପାଖରେ ଆଉ କିଛି ଅଛନ୍ତି ଖାଉଟି, ଆପଣ କ'ଣ ପ୍ରତିକ୍ରିୟା ଦେବେ? ସାଧାରଣତଃ ମଧ୍ୟବିତ୍ତ ପରିବାରକୁ କେତେ ପ୍ରଭାବ ପକାଇଛି ଏ ଯେଉଁ ଲକଡାଉନ ସଟଡାଉନ ହେଉଛି, ୟା ଭିତରେ ଖାଦ୍ୟଦ୍ରବ୍ୟକୁ କେତେ ପ୍ରଭାବ ପକାଇଛି?
ନା, ଖାଦ୍ୟଦ୍ରବ୍ୟ ତ ଲକଡାଉନ ସଟଡାଉନ ପୂର୍ବରୁ ବି ଯେମିତି ଦର ଥିଲା, ବର୍ତ୍ତମାନ ବି ସେଇଆ ଅଛି। ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କର ଅର୍ଥନୀତି ପରିଚାଳନା ଠିକ୍ ଭାବରେ ହେଇପାରୁନି। ପ୍ରତ୍ୟେକଟା ତେଜରାତି ଜିନିଷର ଦାମ 3-4 ଗୁଣ ବଢ଼ିଛି।
20 ଟଙ୍କା କିଲୋରେ ଏପଟ ସେପଟ ଥିଲା, ଏବେ ସମାନ ସମାନ ହେଇଗଲାଣି। ଆଗରୁ ରିଫାଇନ୍ ତେଲରେ ଥିଲା 95 ଟଙ୍କା, 165, 170 ହେଲାଣି। ଆଉ ଆମେ ମଧ୍ୟବିତ୍ତ ପରିବାରର ତ ଏଇଟା ତେଲ ତ ନିହାତି ସମସ୍ତଙ୍କର ଦରକାର ଖାଇବା ରୋଷେଇ ଇଏରେ। ତେଲ ଗ୍ରୋସରୀ ଆଇଟମରେ ବି ସବୁ ଜିନିଷରେ ଦର ବଢ଼ିଯାଇଛି।
ବର୍ତ୍ତମାନ ମୋ ପାଖରେ ଅଛନ୍ତି ଯିଏକି ଦୋକାନୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ଦିନକୁ ଦିନ ଯେଉଁ ଖାଦ୍ୟ ଦ୍ରବ୍ୟ ରହିଛି ତାର ରେଟ୍ ବଢ଼ୁଛି, ମଧ୍ୟବିତ୍ତ ଲୋକଙ୍କୁ କେତେ ପ୍ରଭାବ ପକାଉଛି? ଆପଣମାନେ ତ ଆସୁଥିବେ, କିଛି ମଧ୍ୟବିତ୍ତ ବର୍ଗର ଲୋକମାନେ ଆସୁଥିବେ, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ପ୍ରତିକ୍ରିୟା ରହୁଛି, ଯେହେତୁ ଜିନିଷ କ୍ଷଣିକେ କ୍ଷଣିକେ ରେଟ୍ ବଢ଼ି ଚାଲିଛି। ଆଉ ସାଧାରଣତଃ ତେଲ ରେଟ୍, ତେଲ ଯଦି ଆମେ ସନଫ୍ଲାୱାର ତେଲ ଆଜି 160 ଟଙ୍କା ବିକୁଥିଲୁ, ବାଧ୍ୟ ହେଇକି ଆମେ 170 ଟଙ୍କା ବିକ୍ରି କରୁଛୁ। ଲୋକ ଯେଉଁମାନେ କିଲୋ ନେବା କଥା ସେମାନେ 500 ଗ୍ରାମ ନେଉଛନ୍ତି, କିନ୍ତୁ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି।
ବା ତେଲ ଦର ଆଶାଠାରୁ ଅଧିକ ବୃଦ୍ଧି ପାଇଛି, ଯାହା ପାଇଁ ମଧ୍ୟବିତ୍ତ ବର୍ଗର ଲୋକମାନେ ବିଭିନ୍ନ ସମୟରେ ସେମାନେ ପ୍ରଭାବିତ ହେଉଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।